ଗୋଟେ ଦିନର କଥା। ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ଗୋଟେ ଗାଁକୁ ପ୍ରବଚନ ଦେବାକୁ ଯାଉଥିଲେ। ଗାଁରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ସେମାନଙ୍କୁ ଜାଗା ଜାଗାରେ, ବହୁତ ସାରା ଜାଗାରେ ଖାଲ ଖୋଳା ହୋଇଥିବାର ଦେଖିଲେ। ମହାତ୍ମା ବୁଦ୍ଧଙ୍କ ଜଣେ ଶିଷ୍ୟ ଖାଲକୁ ଦେଖି ଭାବିବାକୁ ଲାଗିଲା କି ଏହାର ରହସ୍ୟ କ'ଣ ହୋଇପାରେ? ତାପରେ ସେ ଯୁବକ ବୁଦ୍ଧଙ୍କୁ ପଚାରିଲେ କି ଏବେ ମୋତେ କୁହନ୍ତୁ, ଏହି ଖାଲର ରହସ୍ୟ କ'ଣ ହୋଇପାରେ? କୁହନ୍ତୁ, ଏକା ସାଙ୍ଗରେ ଏତେ ସାରା ଖାଲ କିଏ କାହିଁକି ଖୋଳିଛି? ତାପରେ ଗୌତମ ବୁଦ୍ଧ ସେହି ଶିଷ୍ୟଙ୍କୁ କହିଲେ, କେହି ଜଣେ ବ୍ୟକ୍ତି ପାଣି ଖୋଜିବାରେ ଏତେ ସାରା ଖାଲ ଖୋଳି ଦେଇଛି। ଯଦି ସେ ଧୈର୍ଯ୍ୟର ସହିତ ଗୋଟିଏ ଜାଗାରେ ଖାଲ ଖୋଳିଥାନ୍ତା, ପାଣି ନିଶ୍ଚିତ ତାକୁ ମିଳିଥାନ୍ତା। କିନ୍ତୁ ସେ ଅଳ୍ପ ସମୟ ଖାଲ ଖୋଳିଲେ, ପାଣି ନ ମିଳିବାରୁ ଆଉ ଗୋଟେ ଜାଗାରେ ଖାଲ ଖୋଳିବା ଆରମ୍ଭ କରିଦିଏ। ସେହି କାରଣରୁ ତାଙ୍କୁ କେଉଁଠାରେ ବି ପାଣି ମିଳିଲା ନାହିଁ। ତାପରେ ବୁଦ୍ଧ ଶିଷ୍ୟମାନଙ୍କୁ ବୁଝାଇଲେ, ଯଦି କୌଣସି ବ୍ୟକ୍ତି କେଉଁ କାମରେ ସଫଳ ହେବାକୁ ଚାହୁଁଛି, ତାକୁ କଠୋର ପରିଶ୍ରମ କରିବାକୁ ପଡ଼େ। କିନ୍ତୁ କଠୋର ପରିଶ୍ରମର ସହିତ ହିଁ ସ୍ୱଭାବରେ ଧୈର୍ଯ୍ୟ ହେବା ନିହାତି ଜରୁରୀ। କେବେ କେବେ ଲମ୍ବା ସମୟ ପର୍ଯ୍ୟନ୍ତ ପରିଶ୍ରମ କରିବାରେ ହିଁ ସଫଳତା ମିଳେ। ଏମିତି ପରିସ୍ଥିତିରେ ବ୍ୟକ୍ତିକୁ ଧୈର୍ଯ୍ୟ ବନାଇ ରଖିବା ନିହାତି ଆବଶ୍ୟକ।